ମଣିଷ କେବେ ଆଶା ଛାଡ଼େ ନାହିଁ, ଆମେମାନେ ବି ଆଶା ଛାଡ଼ିନୁ। ନୂତନ ଚିନ୍ତାଧାରା, ନୂତନ ଦିଗ୍ଦର୍ଶନରେ ଆମେ ଆରମ୍ଭ କରିଛୁ ଏଇ ଲାଷ୍ଟ ମାସ ଡିସେମ୍ବରରେ 2021ରେ ନୂତନ ବର୍ଷକୁ ଆଗମନ କରିବା ପାଇଁ AMB TV, Arya Media and Broadcasting। ଉଦ୍ଦେଶ୍ୟ ଥିଲା ଗୋଟିଏ, ଜନତାକୁ, ସର୍ବସାଧାରଣଙ୍କୁ, ଦର୍ଶକଙ୍କୁ କିଛି ଏମିତି ଦେଖେଇବା, କିଛି ଏମିତି ଶୁଣେଇବା, ଯେଉଁଟାକୁ ସେମାନେ କେବେ ଭାବିନଥିବେ କି କେବେ ଶୁଣିନଥିବେ। ଆମେ ଓଡ଼ିଶାରେ ପ୍ରଥମ ଥର ପାଇଁ AMB TV ଗୋଟେ ନୂତନ ଚିନ୍ତାଧାରାରେ ଗୋଟେ ଚାରିଆଡ଼ୁ ଗୋଟେ ଡାଇମେନସନ୍ କେମିତି ଆମେ କଭର୍ କରିପାରିବୁ, ସେଇ ଚିନ୍ତାରେ ଆମେ କରିବାକୁ ଯାଉଛୁ AMB TV, ଯେଉଁଥିରେ କି ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ରହିବ, କିଛି ଏମିତି କଥା ରହିବ ଯେଉଁଥିରେ ଆମେ ଶିଳ୍ପ ଉଦ୍ୟୋଗୀମାନଙ୍କୁ କିଛି ସପୋର୍ଟ କରିପାରିବୁ, କିଛି ଏମିତି ରହିବ ଯେଉଁଠିକି ଆମେ ହେଲ୍ଥ ସିଷ୍ଟମକୁ ଆମେ ଆଗକୁ ନେଇପାରିବୁ, କିଛି ଏମିତି ରହିବ ଯେମିତିକି ସାମାଜିକ ସ୍ତରରେ ଆମେ କିଛି ଉଦ୍ୟୋଗକୁ ଏଷ୍ଟାବ୍ଲିଶ କରିପାରିବୁ, କିଛି ଏମିତି ରହିବ ଯେଉଁଟାକି ମଦର ଆର୍ଥକୁ ଆମେ ଆମର ସୋସିଆଲ କର୍ମ ଦ୍ୱାରା ଆମେ କିଛି ରିପେ କରିପାରିବୁ। AMB ଟିଭିର ଚିନ୍ତାଧାରା 360 ଡାଇମେନସନ୍, ସବୁ କର୍ଣ୍ଣରକୁ ଟଚ୍ କରିବା, ଭଏଡ଼କୁ କ୍ଲିୟର କରିବା, ସାମାଜିକ ଭଏଡ଼କୁ ଲୋକଲୋଚନକୁ ଆଣିବା ଆଉ ତାକୁ ଗୋଟେ ସଲ୍ୟୁସନ୍ ଦେବା। ଏହି ଚିନ୍ତାଧାରାରେ ଆର୍ଯ୍ୟ ମିଡ଼ିଆ ଆଣ୍ଡ ବ୍ରଡ଼କାଷ୍ଟିଂ ଗୋଟେ ନୂତନ ରୂପରେ 2022ରେ ଆପଣଙ୍କ ସାମ୍ନାକୁ ଆସିବ। ଆଉ ଆପଣମାନଙ୍କୁ ଆମେ ଏଥିରୁ ମଧ୍ୟ ଆହ୍ୱାନ କରୁଛୁ, ଯଦି ଏମିତି କିଛି ଅଛି ଯାହାକି ଆପଣ ଚାହୁଁଛନ୍ତି ସମାଜ ଜାଣିବା ଦରକାର, ଯେଉଁଥିରେ ସମାଜର ଉନ୍ନତି ହେବ, ଆମମାନଙ୍କୁ ଜଣାନ୍ତୁ, ନିଶ୍ଚୟ ଜଣାଇବେ। କାରଣ ଯେତେବେଳେ ଆମେ ନିଜେ ନିଜେ ସମାଜରେ ଅଛୁ, ଆମର ମଧ୍ୟ ନିଜର ଗୋଟେ କର୍ତ୍ତବ୍ୟ ରହୁଛି ସମାଜକୁ ଆମେ କେମିତି ଆମର ମଦର ଆର୍ଥ, ଆମ ମାଆକୁ କେଉଁ ହିସାବ ଆମେ ରିପେ କରିବା। କାରଣ କୁହନ୍ତି, ଜୀବନ ସାଇକେଲ ଆପଣଙ୍କର କେବେ ବି ସମ୍ପୂର୍ଣ୍ଣ ହେବନି ଯଦି ଜୀବନରେ ଆପଣ ତିନିଟା ଜିନିଷକୁ ଧନ୍ୟବାଦ ନ ଦେଇଛନ୍ତି ଅର୍ ଗିଭ୍ ବ୍ୟାକ୍ ନ ଦେଇଛନ୍ତି। ପ୍ରଥମ, ଯେଉଁ ଭଗବାନ ଯିଏ ଆପଣଙ୍କୁ ଏ ଶରୀର ଦେଇଛନ୍ତି, ଏ ଜନ୍ମ ଦେଇଛନ୍ତି, ଯାହା ଯୋଗୁଁ ଆପଣ ଆଜି ଛିଡ଼ା ହେଇଛନ୍ତି, ସେଇ ଅଲମାଇଟିକୁ ଧନ୍ୟବାଦ ଦେବା ଯେ ପ୍ରଭୁ, ଆପଣ ଏତେ ସୁନ୍ଦର ଆମକୁ ଜୀବନ ଦେଇଛନ୍ତି, ଆମକୁ ଏତେ ସୁନ୍ଦର ସମାଜ ଦେଇଛନ୍ତି। ଦ୍ୱିତୀୟ, ଆମର ବାପା ମା ଯିଏକି ଆମକୁ ଏଇ ଧରାବକ୍ଷରେ ଆମକୁ ଆଣିପାରିଛନ୍ତି, ଆମକୁ ଗୋଟେ ରେକଗ୍ନାଇଜେସନ୍ ଦେଇଛନ୍ତି, ଗୋଟେ ନାଁ ଦେଇଛନ୍ତି, ବଞ୍ଚିବାର ସୁଯୋଗ ଦେଇଛନ୍ତି। ଆଉ ତୃତୀୟ, ଏଇ ସମାଜ, ଏଇ ମଦର ଆର୍ଥ, ଏଇ ମାଆକୁ କେଉଁ ହିସାବରେ ଆମର ପାଇ ପାଇ ଫେରେଇବା, ସେଇଟା ହେଉଛି ମଧ୍ୟ ଆମର କର୍ତ୍ତବ୍ୟ। ତ AMB TV ମାଧ୍ୟମରେ ଆମେ ମଦର ଆର୍ଥକୁ କେମିତି ରିଟର୍ଣ୍ଣ କରିବୁ, ଯେଉଁଠି ଭଏସଲେସ୍ ଅଛନ୍ତି, ଅକୁହା କଥା ପହଞ୍ଚି ପାରୁନି ଜନତାଙ୍କ ଆଗରେ, ତାଙ୍କ ପାଖରେ ପହଞ୍ଚେଇବୁ, ଦର୍ଶକକୁ ଜଣେଇବୁ ଯେ ଆପଣ ଆୱେର୍ ହୁଅନ୍ତୁ, କ'ଣ ଚାଲିଛି, କ'ଣ ଆମେ କରିପାରିବା। ସାମାଜିକ ପରିବର୍ତ୍ତନ ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ରହୁଛି। ଆଉ ଏଇ AMB TV ଆପଣଙ୍କର, ଏଇ ଜନସାଧାରଣଙ୍କର ଟିଭି, ଯେଉଁଟାକି ଆଗାମୀ ଦିନରେ ଆପଣମାନଙ୍କ ପାଇଁ ଠିଆ ହେବ, ଆପଣଙ୍କର ଭଏସ୍ ହେଇ ଠିଆ ହେବ, ଯେଉଁଟାକି ଆମେ ଚେଷ୍ଟା କରିବୁ ଆକୁ ବିଶ୍ୱସ୍ତରୀୟ କରିବା ପାଇଁ। ଏଇ ଉଦ୍ଦେଶ୍ୟ, ଉଦ୍ଦୀପନା ଆଉ ସାହସର ସହିତ ଆମେ ଆପଣଙ୍କ ପାଖରୁ ଆସିଛୁ। ଆଶା କରେ ଆପଣଙ୍କ ମଧ୍ୟ ସହଯୋଗ ରହିବ। ତାଳି ଦି ହାତରେ ବାଜିବା ଦରକାର। ଆଉ ସେଇ ସହିତ, ସେଇ ତାଳି ସହିତ ମୁଁ ଆପଣଙ୍କୁ ହାତ ଯୋଡ଼ି ନମସ୍କାର କରୁଛି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।